ଚଣାରେ ଯଦି କିଛି ସ୍ପେଶାଲ ରେସିପି ବନାଯାଏ, ତ ମୋ ପାଇଁ ଫାର୍ଷ୍ଟ ଅପସନ୍ ହେଲା ଏଇ ଚଣା ଚାଟ୍ ରେସିପିଟା। କାରଣ ଏଇ ଚଣା ଚାଟ୍ ରେସିପିଟା ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ଘରେ ଥିବା ଫ୍ରିଜରେ ଥିବା ଭେଜିଟେବୁଲରେ ହିଁ ରେଡ଼ି ହେଇଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ବହୁତ ବହୁତ ହେଲ୍ଦି, କାରଣ ଏଥିରେ ତେଲର ୟୁଜ୍ ଆମେ ଜମା କରୁନୁ। ବାସ୍, ଆମର ସାଲାଡ଼ ବଦଳରେ ଆପଣ ୟାକୁ ବି ୟୁଜ୍ କରିକି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ଚଣା ଆଉ ମୁଗକୁ ଭଲ ଭାବରେ କାଲିଠୁ ରାତିରୁ ଧୋଇକି ତାକୁ ସ୍ପ୍ରାଉଟ୍ କରିବା ପାଇଁ ରଖିଦେଇଥିଲି। ଆଉ ଏଇଠି ବଢ଼ିଆ ସେ ସ୍ପ୍ରାଉଟ୍ ହେଇଯାଇଛି। ଆପଣ ସ୍ପ୍ରାଉଟ୍ ବଦଳରେ ଯଦି ଡାଇରେକ୍ଟ ଚଣାକୁ ଭିଜେଇକି ତାପରେ ତାକୁ ସିଝେଇକି ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ସ୍ପ୍ରାଉଟ୍କୁ ଏବେ ଦେଇଦେଲି। ତା ସହିତ ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେବି ଆଉ ପାଣି ସହିତ ଟିକେ ଲୁଣ ଆଡ଼୍ କରିକି ୟାକୁ ମୁଁ ସିଝେଇ ନେବି। ଆଉ ୟାକୁ ବେଶୀ ଆମେ ସିଝେଇବାନି, ସିଝେଇଲେ ତାର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଯେତେବେଳେ ଗୋଟେ ସିଟି ଆସିବ, ଆମେ ତାକୁ ବନ୍ଦ କରିନେବା। ତ ଏଇଠି ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଗୋଟେ ଆଳୁ କାଟିକି ମଧ୍ୟ ଆଡ଼୍ କରିଦେଇଛି। ଆଉ ତାକୁ ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା। ସିଝିବା ଭିତରେ ଚାଲନ୍ତୁ ଆମେ ଏବେ ଭେଜିଟେବୁଲକୁ କାଟି ନେବା। ତ ଭେଜିଟେବୁଲ ଏଇଠି ମୁଁ ନେଇଛି କାକୁଡ଼ି, ଟମାଟୋ, ପିଆଜ ଆଉ ମୋ ପାଖରେ ଏଠି ମୂଳା ଥିଲା, ମୂଳା ବି ମୁଁ ୟୁଜ୍ କରିଦେବି, ବଢ଼ିଆ ବି ଲାଗିବ ତାର ଟେଷ୍ଟ। ଆଉ ତା ସହିତ ଟିକେ ଲେମ୍ବୁ। ତ ପ୍ରଥମେ ୟାକୁ ଆମେ ଚୋପା ଛଡ଼େଇ ନେବା ଆଉ ତାପରେ ସବୁ ଭେଜିଟେବୁଲକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା, ଯେମିତିକି ଆମେ ଯେତେବେଳେ ଆମେ ବନେଇବା ଚାଟ୍ଟା, ତ ଚଣା ଆଉ ଭେଜିଟେବୁଲର ସାଇଜ୍ ସେମ୍ ଥିଲେ ସେଇଟା ବହୁତ ବଢ଼ିଆ ସେ ମିକ୍ସ ହେଇକି ଟେଷ୍ଟ ମଧ୍ୟ ଆସିଥାଏ। ତ ଏଇଠି ଆମର ଦେଖନ୍ତୁ, ମୂଳାକୁ ବି କାଟି ନେଉଛି, କାକୁଡ଼ିକୁ ବି ଛୋଟ ଛୋଟ ପିସ୍ରେ ବି କାଟି ନେବି। ତ ସବୁ ଜିନିଷକୁ ଏକାଠି ଆଗରୁ କାଟିକି ରଖିଥିଲେ ଆମକୁ ଚାଟ୍ଟି ବନେଇବାକୁ ସହଜ ହେଇଥାଏ। ଆଉ ଏଠି ପିଆଜକୁ ମଧ୍ୟ ମୁଁ ଛୋଟ ଛୋଟ କରିକି ଚପ୍ କରି ନେଇଛି। ତ ଆମର ସବୁ ଭେଜିଟେବୁଲ୍ ଆଗରୁ କାଟିବା ଫଳରେ କ'ଣ ନା, ଆମେ ଯେତେବେଳେ ପ୍ରିପେୟାର କରିଥାନ୍ତି ଖାଇବାଟି, ତ ସହଜରେ ଆମକୁ ସବୁ ଜିନିଷ ଆଭେଲେବଲ୍ ଥିବାରୁ ଇଜି ହେଇଯାଏ। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ କାଟି ନେଇଛି ଆଉ ଲାଷ୍ଟ ଲେମ୍ବୁକୁ ମଧ୍ୟ ଏଠି କାଟି ନେଇକି ରଖିଦେଲି। ତାପରେ ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ଚଣା ଆଉ ମୁଗ ଯେଉଁ ସିଝେଇଥିଲେ କେତିକି ମାତ୍ରା ସିଝିଛି। ତ ଦେଖନ୍ତୁ, ଏଇଠି ଆଳୁ ବି ମୁଁ ପକେଇ ଦେଇଥିଲି କାଟିକି। ଯେହେତୁ ଆମେ ଗୋଟେ ସିଟି ଦେଇଥିଲେ, ସେଇଥିପାଇଁ ମୁଁ କାଟିକି ପକେଇ ଦେଇଥିଲି, ଜଲ୍ଦି ସିଝିଯିବ ବୋଲି। ଏଇଠି ଦେଖନ୍ତୁ, ବଢ଼ିଆ ସେ ବି ଆମର ଚଣା ସିଝି ଯାଇଛି ଏଇଠି। ତ ଏବେ ଚାଲନ୍ତୁ ଚାଟ୍ ବନେଇବା ପାଇଁ ସବୁ ଜିନିଷକୁ ଏକାଠି ମିକ୍ସ କରିନେବା। ତ ଏଇଠି ପ୍ରଥମେ ଦେଲି ସିଝା ଚଣା, ତା ସହିତ ଛୋଟ ଛୋଟ କଟା ଆଳୁ ମିକ୍ସ କରିଦେଲି। ତାପରେ ଯାହା ବି ସବୁ ଆମେ ଆଗରୁ କାଟିକି ରଖିଥିଲେ ଭେଜିଟେବୁଲ୍, ତାକୁ ଧୀରେ ଧୀରେ ସବୁ ଗୋଟେ ଗୋଟେକି ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ପିଆଜ ଦେଇଦେଲି। ପିଆଜ ପରେ ଏବେ ଦେଇଦେବା ଧନିଆ ପତ୍ର। ଧନିଆ ପରେ ଦେଖନ୍ତୁ, ତାପରେ ମୁଁ ଦେଇଛି କିଛି ଛୋଟ ଛୋଟ ଯେଉଁ କଞ୍ଚା ଲଙ୍କା ଆମେ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେଲି। ତାପରେ ଏଠି ନେଲି କଳା ଲୁଣ, କିଛି ଚାଟ୍ ମସଲା, କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ। ତାପରେ ଲାଷ୍ଟ ମୁଁ ଆଡ଼୍ କଲି ଏଠି ଲେମ୍ବୁ। ଲେମ୍ବୁ ଆଡ଼୍ କରିସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ପୁରା ଫ୍ଲେଭର ସବୁଆଡ଼େ ବଢ଼ିଆ ସେ ମିଶିଯିବ। ତ ଏଠି ବାଉଲଟା ଟିକେ ଛୋଟ ଅଛି, ଆପଣ ଟିକେ ବଡ଼ ବାଉଲରେ ମିକ୍ସ କରିବେ, ବଢ଼ିଆ ସେ ମିକ୍ସ ହେବ। ଆମର ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଚାଲନ୍ତୁ ଏବେ ତାକୁ ସର୍ଭ କରିନେବା। ଆଉ ସର୍ଭ କଲା ପରେ ଏଇଠି ମୁଁ ନେଇଛି କିଛି ଫ୍ରାଏ କରିଥିବା ପିନଟ୍। ତ କାରଣ ପିନଟ୍ ଦେଲା ପରେ ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ସେ ବଢ଼ି ଯାଇଥାଏ। ତ ଏଠି ଉପରେ ଆଉ ଟିକେ କିଛି ଧନିଆ ପତ୍ର, ପିଆଜ ଆଡ଼୍ କରିଦେଲି। ଆଉ ଲାଷ୍ଟ ଏଠି ଦେଇଛି ମୁଁ ଭଜା ହେଇଥିବା ବାଦାମକୁ। ତାପରେ ଟିକେ ଲେମ୍ବୁ ସ୍ଲାଇସ୍ ଦେଇକି ମୁଁ ସଜେଇ ନେଲି। ଏବେ ରେଡ଼ି ହେଇଗଲା ଆମର ଚଣା ଚାଟ୍।